ଭୁବନେଶ୍ୱର ବା ରାଜଧାନୀରୁ ଇଏ ଖବର ଆସୁଛି। ରାଜଧାନୀରେ ସେକ୍ସ ରାକେଟ ଚାଲିଥିବାର ଖବର ଆସିଛି। ସେକ୍ସ ରାକେଟ ଠାବ ହୋଇଛି। ଚାରି ଯୁବତୀଙ୍କୁ ଖଣ୍ଡଗିରି ପୋଲିସ ଉଠାଇ ନେଇଥିବା ସୂଚନା ରହିଛି। ନୟାଗଡ଼ର ଜଣେ ରାଣୀ ମହୁମାଛିଙ୍କ ଜରିଆରେ ଇଏ ରାକେଟ ଚାଲିଥିଲା। ଆଉ ରାଜଧାନୀରେ ସେକ୍ସ ରାକେଟର ଇଏ ଘଟଣା ସାମ୍ନାକୁ ଆସିଛି। ଏନେଇ ଚାରି ଜଣ ଯୁବତୀଙ୍କୁ ଖଣ୍ଡଗିରି ପୋଲିସ ଉଠାଇ ନେଇଛି। ଆଉ ନୟାଗଡ଼ର ଜଣେ ରାଣୀ ମହୁମାଛିଙ୍କ ଜରିଆରେ ଇଏ ସେକ୍ସ ରାକେଟ ଚାଲିଥିବାର ଘଟଣା ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କଣ ରହିଛି ଇଏ ପୁରା ଘଟଣା?
ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ସେଇ ଜାଗା, ଯୋଉ ଜାଗାରୁ ସକାଳ ସମୟରୁ ସେକ୍ସ ରାକେଟ ଚାଲିଥିବାର ଖବର ସାମ୍ନାକୁ ଆସିଛି। ଏଠି ଗୋଟେ ଘର ଭଳି ଲୋକମାନେ ଭଡ଼ା ରହୁଥିଲେ। ଆଜି ଯେହେତୁ ଗୁରୁବାର ଥିଲା, ଏଠାରେ ମାଣ ବସିବା ପାଇଁ କି ଚିତା ମଧ୍ୟ ପଡ଼ିଥିଲା, ଅରୁଆ ଚାଉଳ ସହିତ ଗେଣ୍ଡୁ ଫୁଲ ବି ଦିଆହେଇଥିଲା। କିନ୍ତୁ ବାହାରୁ ଦେଖାଯାଉଥିଲା ଏଠି ଘର ଭଳିଆ ଘର ବା ଏଠି ପରିବାର ରହୁଥିବା ଭଳି, କିନ୍ତୁ ଘର ଭିତରେ ଏଠି ଯେ ସେକ୍ସ ରାକେଟ ଚାଲିଥିଲା ବୋଲି ଖବର ମିଳୁଛି। ଜଣେ ନୟାଗଡ଼ର ରାଣୀ ମହୁମାଛି ଯିଏ ରହିଛନ୍ତି, ରାଣୀ ମହୁମାଛି କୁଆଡ଼େ ଫେରାର ହେଇଯାଇଛନ୍ତି, କିନ୍ତୁ ଚାରି ଜଣ ଯୁବତୀଙ୍କୁ ଏଠୁ ଖଣ୍ଡଗିରି ପୋଲିସ ଉଠେଇ ନେଇଛି ଏବଂ ତାଙ୍କୁ ଏବେ ଥାନାରେ ରଖି ପଚରା ଉଚରା କରାଯାଉଛି। ସ୍ଥାନୀୟ ଲୋକମାନେ ଥାନାରେ କମ୍ପ୍ଲେନ କରିବା ପରେ ଏ ଚାରି ଜଣ ଯୁବତୀଙ୍କୁ ଖଣ୍ଡଗିରି ପୋଲିସ ଏବେ ସିଧାସଳଖ ଥାନାକୁ ନେଇଛି। କିନ୍ତୁ ଯଦି ଦେଖିବା, ଗୁରୁବାର ଯେମିତି ହେବା କଥା ସେଇଭଳି ଭାବରେ ଗୁରୁବାର ହେଇଥିଲା ଏଠି, କିନ୍ତୁ ଏଠି ଗୁରୁବାର ନୁହେଁ, ଏ ଘର ଭିତରେ ଚାଲିଥିଲା ସେକ୍ସ ରାକେଟ। ଏ ହଉଛି ସେ ଘରର ଦୃଶ୍ୟ, ଯେଉଁ ଘରକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଏବେ ସିଲ୍ କରିଛି, ଯୋଉ ଘରଟି ଭଡ଼ାରେ ଲାଗିଥିଲା ଏବଂ ଏଇ ସବୁ ଘର ଭିତରେ କିନ୍ତୁ ସେକ୍ସ ରାକେଟ ଚାଲିଛି ବୋଲି ଅଭିଯୋଗ ଆସିଥିଲା। ତ ଏ ଘର ଭିତରେ ପୋଲିସ ପଶିଛି ସକାଳ ସମୟରୁ, ଚାରି ଜଣ ଯୁବତୀଙ୍କୁ ଉଠାଇକି ନେଇଛି। କୁହାଯାଉଛି ୟାଙ୍କର ବାଂଲାଦେଶୀ ଲିଙ୍କ ରହିଛି। ପୋଲିସ ହୁଏତ ଘଟଣାସ୍ଥଳରେ ଏବେ ଆସି ପହଞ୍ଚିଲାଣି ଏବଂ ପୋଲିସ ପହଞ୍ଚିଛି ପୁଣି ଥରେ, କାହିଁକିନା ଘରଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ ଏବଂ ଯୋଉମାନେ ରହିଛନ୍ତି ଏ ସମସ୍ତେ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଏ ଘରଟି ଯେହେତୁ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିନଥିଲା, ତ ତାଲା ପକେଇବାର ପ୍ରୋସିଜର ଏବେ ଷ୍ଟାର୍ଟ କରାଯିବ। ୟାର ଭିତରେ ଆପଣ ଦେଖୁଛନ୍ତି ପୁରା ଲାଇଭ ଚିତ୍ର ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି ଯେ ଯୋଉଥିରେ ଏ ଘରଟିକୁ ସିଲ୍ କରିବାର ପ୍ରକ୍ରିୟା ଏବେ ଆରମ୍ଭ କରାଯିବ। ଏଇ ଘର ଭିତରୁ ସକାଳ ସମୟରୁ ଚାରି ଜଣ ଯୁବତୀ ଧରା ହେଇଛନ୍ତି ସତ, କିନ୍ତୁ ୟାର ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ରାଣୀ ମହୁମାଛି, ତାଙ୍କ ଘର ହଉଛି ନୟାଗଡ଼ର, ସେ ବର୍ତ୍ତମାନ ସୁଦ୍ଧା କୁଆଡ଼େ ଫେରାର ହେଇଯାଇଛନ୍ତି। ତେବେ ସେ କୁଆଡ଼େ ଗଲେ, କୋଉଠି ରହିଛନ୍ତି, କେବେଠୁ ଆସିଥିଲେ ଏବଂ କାହିଁକି ଏଇ ଜାଗାରେ ରହିଥିଲେ, ଗୋଟେ ଆଇସୋଲେଟେଡ ଘର ପାଖରେ, ଏ ପାଖରେ ଗୋଟେ ଓୟୋ ରୁମ୍ ମଧ୍ୟ ରହିଛି, ଯୋଉ ଓୟୋ ହୋଟେଲ ମଧ୍ୟ ରହିଛି, ତାକୁ ନେଇକି ମଧ୍ୟ ଖବର ଆସିଥିଲା। ଏଠି ପୋଲିସ ଆସିକି ଏବେ ଖାନ୍ତଲାସି କରୁଛି, ହୁଏତ ସେମିତି କିଛି ଖବର ହୁଏତ ମିଳିପାରେ, ସେମିତି କିଛି ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇପାରେ। ୟାରି ଭିତରେ ଯୋଉ ଚାରି ଜଣ ଯୁବତୀ ରହିଥିଲେ, ଏ ଚାରି ଜଣ ଯୁବତୀ କେବେଠୁ ରହୁଥିଲେ, କାହା ସହିତ ରହୁଥିଲେ, କିଏ ଘର ଭଡ଼ା ନେଇଥିଲା, କେଉଁ ଡକୁମେଣ୍ଟ ଦେଇଥିଲେ ସେମାନେ, ତାକୁ ନେଇକି ଏବେ ଖୋଲତାଡ଼ କରାଯିବ। ଏ ଯୋଉ ଘର ରହିଛି, ଏ ଘରେ ଏବେ ବି ଯଦି କହିବା ଯେ ଯେମିତି କୋଉ ଲୋକ ରୁହନ୍ତି ବା ଯେମିତି ପ୍ରାଇଭେଟ ଘର ଭଳି ରହିଛି ଏବଂ ଏ ଘରଟି ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି, ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ତାଲା କେମିତି ପକାଯିବ ତାକୁ ନେଇକି ଖୋଲତାଡ଼ କରାଯାଉଛି। ତେବେ ଖଣ୍ଡଗିରି ଥାନା ପୋଲିସ ଘରଟିକୁ ବନ୍ଦ କରିବାର ପ୍ରକ୍ରିୟା ଏବେ ଆରମ୍ଭ କରୁଛନ୍ତି। ଆଜ୍ଞା, ଘର ତାଲା ପକେଇ ଦେଇଛନ୍ତି,
ହଁ, ପ୍ରୋସିଜର ଅନୁସାରେ କାମ କରୁଛୁ। ଆଉ ପ୍ରୋସିଜର ଅନୁସାରେ।
ଚାରି ଜଣ ଯୁବତୀଙ୍କୁ ଏବେ ଉଠା ହେଇଛି, କଣ ଆଜ୍ଞା ଅଭିଯୋଗ କଣ ଥିଲା ଆଜ୍ଞା?
ହଁ, ଉଠାଇଛି। ଅଭିଯୋଗ ଖବର ଥିଲା କିଛି ଝିଅ ଅଟକ ଅଛନ୍ତି ବୋଲି। ଆଉ
ସେ କିଏ, ସେ ଝିଅମାନେ କିଏ
ଭେରିଫାଇ ଚାଲିଛି, ଭେରିଫାଇ ପରେ କହୁଛୁ, ଭେରିଫାଇ ପରେ କହୁଛି, ଟିକେ କାମ କରନ୍ତୁ।
ଆଜ୍ଞା? ଆଜ୍ଞା, ଏ ଅଭିଯୋଗ ଆଜ୍ଞା କଣ ଆସିଥିଲା ଆପଣ ଯୋଉଥିରେ ଘର
ନାଇଁ, କିଛି ନାଇଁ, ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ କହିବି ଆପଣଙ୍କୁ।
ଆଜ୍ଞା, ଘରେ ଅଭିଯୋଗ କଣ ଆସିଥିଲା?
ଅଭିଯୋଗ ଥିଲା ଯାହାଟା ଆମେ ଇନକ୍ୱାରି ପରେ ଆପଣଙ୍କୁ ଡିଟେଲ୍ସ ଆମ ସାର୍ ମାନେ ଜଣେଇଦେବେ। ଆମ ଅଛନ୍ତି ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ଧରା ହେଇଛନ୍ତି।
ଆପତ୍ତିଜନକ ଜିନିଷ ଏଠୁ ଉଦ୍ଧାର କରାହେଇଛି।
କହିବି, ମାନେ ଇନକ୍ୱାରି ପରେ ଆମ ସାର୍ ମାନେ କହିବେ।
ଏଠି କଣ ଏଠି ମାଣ ବସା ହେଇଛି, ଚିତା ପଡିଛି, ଅରୁଆ ଚାଉଳ ଗେଣ୍ଡୁ ଫୁଲ ଦିଆହେଇଛି, କିନ୍ତୁ ଭିତରେ ଯୁବତୀ ଥିଲେ।
ଥିଲେ, ଆମେ ରେସ୍କ୍ୟୁ କରିକି ନେଇଛୁ, ଚାରି ଜଣ ନେଇଛୁ, ଚାରି ଜଣ ନେଇଛୁ, ଚାରି ଜଣ ନେଇଛୁ।
ଅଭିଯୋଗ ଜୋତା ବି ଥୁଆ ହେଇଛି, ମାନେ ଫ୍ୟାମିଲି ବି ରହୁଥିଲେ।
ଇନକ୍ୱାରି ପରେ କହିବୁ, ଇନକ୍ୱାରି ପରେ କହିବୁ।
ମାଲିକଙ୍କ ସହିତ ଆଲୋଚନା କଲେଣି କି?
ଏପର୍ଯ୍ୟନ୍ତ ହେଇନାହିଁ, ଇନକ୍ୱାରି ଚାଲିଛି, ହବ।
ସାର୍, କଣ ଅଭିଯୋଗ? ସାର୍, ଅଭିଯୋଗ କୋଉ ଆଧାରରେ ଆପଣ ଯୁବତୀଙ୍କୁ ନେଲେ?
ସେକ୍ସ ରାକେଟ।
ସେଇଭଳିଆ ଥିଲା, ଗୋଟେ ଖବର ଥିଲା ତ ଆମେ ରେସ୍କ୍ୟୁ କରିଛୁ। ଆଉ କିଛି ଗୋଟେ ଝିଅ, ଚାରିଟା ଝିଅ ଗୋଟେ ଅଟକ ହେଇକି ଅଛନ୍ତି, ସେଥିପାଇଁ ଆମେ ଗୋଟେ ଖବର ଥିଲା, ଆମେ ଆସି ରେସ୍କ୍ୟୁ କରିଛୁ।
କଣ ଖବରଟା କହୁନାହାନ୍ତି ସାର୍? କଣଟା ଖବର ଆପଣ କଣଟା ପାଇଲେ ସେଇଟା କହିବେ ତ?
ଇନକ୍ୱାରି ପରେ ଆମେ କହିବୁ, ଇନକ୍ୱାରି ପରେ କହିବୁ ଆପଣଙ୍କୁ।
କେମିତି ମନ ଇଚ୍ଛା ଚାରି ଜଣଙ୍କୁ ଉଠେଇ ନେଇଯିବେ ସାର୍? ଚାରି ଜଣଙ୍କୁ କଣ ମନ ଇଚ୍ଛା ନେଇଯିବେ କି?
ନାଇଁ, ଖବର ଥିଲା, ତଦନ୍ତ ଚାଲିଛି, ତଦନ୍ତ ପରେ କହିବୁ, ତଦନ୍ତ ପରେ କହିବୁ।
ଓକେ, ତ ଏଠି ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି।
ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପୋଲିସ ଚାରି ଜଣ ଯୁବତୀଙ୍କୁ ଉଠାଇ ନେଇଛି ଖଣ୍ଡଗିରି ଥାନା ପୋଲିସ ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ଯେଉଁ ଘରେ ସେମାନେ ରହୁଥିଲେ ସେ ଘରକୁ ଏବେ ସିଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.